Reporters Today, Odisha's fastest growing web news channel.
ବିଧାନ ପରିଷଦ ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଆମର ଗୋଟେ କମିଟି ଗଠନ ହେଇଥିଲା, ସେ କମିଟି କାର୍ଯ୍ୟ ଶେଷ ହେଇଛି ଏବଂ ଆମର ବିଧାନସଭାରେ ସେଥିପାଇଁ ମଧ୍ୟ ରିଜଲ୍ୟୁସନ୍ ପାସ୍ ହେଇସାରିଛି। ବର୍ତ୍ତମାନ ପାର୍ଲାମେଣ୍ଟ ପାଖରେ ବିଲ୍ ଆସିବା କଥା ଏବଂ ବିଲ୍ ପାସ୍ ହେଲେ ବିଧାନ ପରିଷଦ ଗଠନ ହେବ। ନା, ମୋର ଭେଟିବାର କିଛି ଆଉ ଆବଶ୍ୟକତା ନାହିଁ। ଭେଟିଲେ ଆଉ ଯେଉଁମାନେ କନସର୍ନ ସେଇମାନେ ଭେଟିବେ। ସରକାର ତ ପଠାଇ ଦେଇଛନ୍ତି। ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଇଯାଇଛି। ବିଧାନ ପରିଷଦ ଗଠନ ହେବା ପାଇଁ ଯାହା କିଛି ପଦକ୍ଷେପ ସରକାରଙ୍କ ତରଫରୁ ସରିଛି, ବିଧାନସଭା ରେଜଲ୍ୟୁସନ୍ ପାସ୍ ହେଇଛି। ବର୍ତ୍ତମାନ ବଲ୍ ଅଛି କେନ୍ଦ୍ର କୋର୍ଟରେ, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବ।